ବର୍ଜ୍ୟବସ୍ତୁ ପରିଚାଳନା କ୍ଷେତ୍ରରେ କଟକ ମହାନଗର ନିଗମ ଦୁଇ ପାଦ ଆଗକୁ ବଢ଼ିଛି। ବିଶେଷ କରି ଜୈବ ବର୍ଜ୍ୟବସ୍ତୁକୁ କମ୍ପୋଷ୍ଟରେ କିପରି ରୂପାନ୍ତରିତ କରିହେବ, ସେଥିପାଇଁ ଭରପୁର ଚେଷ୍ଟା ଚାଲିଛି। ସହର ମଧ୍ୟରେ ଏବେ ଦୁଇଟି ମିନି କମ୍ପୋଷ୍ଟ ପ୍ଲାଣ୍ଟ କାର୍ଯ୍ୟକ୍ଷମ ହୋଇସାରିଛି, ଯେଉଁଠି ଦୈନିକ 2 କୁଇଣ୍ଟାଲ ପର୍ଯ୍ୟନ୍ତ କମ୍ପୋଷ୍ଟ ପ୍ରସ୍ତୁତ ହୋଇପାରୁଛି। ଏହାଦ୍ୱାରା ସହରର ପରିମଳ ବ୍ୟବସ୍ଥାରେ ସୁଧାର ଆସିବା ସହିତ କିଛି ବ୍ୟକ୍ତିଙ୍କୁ କର୍ମନିଯୁକ୍ତି ମଧ୍ୟ ମିଳିପାରିଛି।
ସହରୀ ବର୍ଜ୍ୟବସ୍ତୁ ପରିଚାଳନା ପାଇଁ ଭାରତ ସରକାର ନିର୍ଦ୍ଦିଷ୍ଟ ଯୋଜନା କଲା ପରେ କଟକ ସହରର ଚିତ୍ର ଟିକିଏ ଅଲଗା ରହିଛି। ପୂର୍ବରୁ ଯାହାକୁ ଏକ ଅସନା ଏବଂ ଅସଜଡ଼ା ସହର ବୋଲି କୁହାଯାଉଥିଲା, ଏବେ ସେଠାରେ କିଛି ନୂଆ ଦେଖିବାକୁ ମିଳୁଛି। ସହରରେ ବସବାସ କରୁଥିବା ପ୍ରତ୍ୟେକ ଲୋକଙ୍କ ଘରୁ ଦୈନିକ ଯେତିକି ବର୍ଜ୍ୟବସ୍ତୁ ବାହାରୁଛି, ତାକୁ କିପରି ପ୍ରକ୍ରିୟାକରଣ କରାଯାଇପାରିବ, ସେଥିପାଇଁ ମିନି କମ୍ପୋଷ୍ଟ ପ୍ଲାଣ୍ଟ ମାନ ନିର୍ମାଣ କରାଯାଇଛି, ଯେଉଁଠି ଜୈବିକ ବର୍ଜ୍ୟବସ୍ତୁ ଯଥା ପନିପରିବା, ଫଳମୂଳ କିମ୍ବା ଖାଦ୍ୟ ପଦାର୍ଥର ଅବଶିଷ୍ଟାଂଶ ଆଦିର ପ୍ରକ୍ରିୟାକରଣ କରାଯାଇ ଉନ୍ନତ ମାନର କମ୍ପୋଷ୍ଟ ପ୍ରସ୍ତୁତ କରାଯାଉଛି। ଏଥିରେ ଏକାଧିକ ବ୍ୟକ୍ତି ନିୟୋଜିତ ହୋଇ ନିଜର କର୍ତ୍ତବ୍ୟ ସମ୍ପାଦନ କରୁଛନ୍ତି।
ଓଦା ଅଳିଆ ମେସିନରେ ପକେଇବୁ, ଗୁଣ୍ଡ କରିବୁ, କୁଣ୍ଡରେ ପକେଇବୁ। ଶୁଖିଲା ଅଳିଆ ବାହାରେ ନେଇ ଫୋପାଡ଼ିବୁ।
ଜରି ଫରି ବଛା ହେଇସାରିଲେ ସେ ପରିବା ଚୋପା ଯାହା ଅଛି ସବୁ ମିଶିକିନା ଆସୁଛି। ଖାଲି ଓଦା ଅଳିଆ ସଫା ଅଳିଆଟା ମେସିନ୍ରେ ପଡ଼ିବ। ମେସିନ୍ରେ ପଡ଼ି ସାରିଲା ପରେ ମେସିନ୍ଟା ଫେଣ୍ଟା ହେବ, ପେଶା ହେଇକିନା ସେ ପଛରେ ଗାଡ଼ିରେ ପଡ଼ିଲା, ସେ ଯାଇକିନା କୁଣ୍ଡରେ ନେଇକି ଢାଳିବୁ। ଖତ ମାନେ ଏଇ 20-25 ଦିନ ଭିତରେ, ପାଗ ଭଲ ଥିବ, 20-25 ଦିନ ଭିତରେ ଖତ ବାହାରିବ, ଭଲ ଖତ ବାହାରିବ। ହଁ, କାମ ଦେଉଛି।
ପୂର୍ବରୁ ଯେ ବର୍ଜ୍ୟବସ୍ତୁ ପରିଚାଳନା ହେଉନଥିଲା ତାହା ନୁହେଁ, କିନ୍ତୁ ଏକ ଅବ୍ୟବସ୍ଥିତ ଢଙ୍ଗରେ ସବୁକିଛି ଚାଲିଥିଲା, ଯାହାକୁ ନେଇ ଲୋକେ ପ୍ରତିକ୍ରିୟାଶୀଳ ହେଉଥିଲେ ତ ପୁଣି କେବେ ଅଦାଲତରେ ଏକାଧିକ ମାମଲା ମଧ୍ୟ ଦାଏର ହେଉଥିଲା। ତେବେ ପ୍ରଦୂଷଣର ମାତ୍ରା କମାଇବା ସହ ବର୍ଜ୍ୟବସ୍ତୁର ପରିଚାଳନା ଜରୁରୀ ବୋଲି ସରକାର ଅନୁଭବ କଲା ପରେ ଆରମ୍ଭ ହୋଇଛି ଏଭଳି କାର୍ଯ୍ୟକ୍ରମ। ପ୍ରଥମ ପର୍ଯ୍ୟାୟରେ କଟକ ସହରର ଦୁଇଟି ସ୍ଥାନରେ ନିର୍ମିତ ହୋଇଛି ମିନି କମ୍ପୋଷ୍ଟ ପ୍ଲାଣ୍ଟ ଏବଂ ବିଶେଷ କଥା ହେଲା, ଏହାର ସଫଳ ପରିଚାଳନା ଲାଗି ବିଭିନ୍ନ କିନ୍ନର ଗୋଷ୍ଠୀଙ୍କ ସହଯୋଗ ଲୋଡ଼ିଛି ସିଏମ୍ସି ପ୍ରଶାସନ। ଏହାଦ୍ୱାରା କିନ୍ନରମାନେ କର୍ମନିଯୁକ୍ତି ପାଇବା ସହ ସମାଜର ମୁଖ୍ୟ ସ୍ରୋତରେ ସାମିଲ ହେବାର ସୁଯୋଗ ପାଇଛନ୍ତି।
ଓଦା ଅଳିଆ, ଶୁଖିଲା ଅଳିଆ ଟିକେ ଅଲଗା ଅଲଗା ରଖିବେ। ଯେପରି ଶୁଖିଲା ଅଳିଆ ଜରି, କାଗଜ, ପ୍ଲାଷ୍ଟିକ୍ ବୋତଲ, କାଚ ବୋତଲ, କପଡ଼ା, ଏ ଲୁହା ଲହୁରି ଯାହା କିଛି ଶୁଖିଲା ଅଳିଆ ସବୁ ବ୍ଲୁ ଡବାରେ ପକାଇବେ। ଆଉ ଓଦା ଅଳିଆ ପନିପରିବା ଚୋପା, ବାସି ଖାଇବା, ମାଛ କଣ୍ଟା କି ମାଂସ କଣ୍ଟା ଏସବୁ ସେ ଗ୍ରୀନ୍ ପଟେ ପକାଇବେ। ହଁ, ଲୋକ ପକାଉଛନ୍ତି।
ଅବଶ୍ୟ ଏହି ଯୋଜନାକୁ କାର୍ଯ୍ୟକାରୀ କରିବା ଲାଗି ଗତ କେଇ ବର୍ଷ ଧରି ସରକାରୀ ସ୍ତରରେ ଖୁବ୍ କସରତ ହୋଇଛି। ତେବେ ଡେରି ହୋଇଛି ସତ, କିନ୍ତୁ ଏବେ ବର୍ଜ୍ୟବସ୍ତୁ ପରିଚାଳନାର ମାନ ଏକ ନୂଆ ଅଧ୍ୟାୟ ଆରମ୍ଭ କରିଛି, ଯାହାର ଭବିଷ୍ୟତ ରୂପରେଖ କ'ଣ ହେବ ତାହା ଏବେଠାରୁ କହିବା ମୁସ୍କିଲ।
ଦୀର୍ଘ ବ୍ୟବଧାନ ପରେ ପୁଣି ସେଇ ପ୍ରକାରର ଏକ ଯୋଜନାକୁ ନେଇ ସାମ୍ନାକୁ ଆସୁଛି ସିଏମ୍ସି। ପ୍ରସ୍ତୁତ ହେଉଛି କମ୍ପୋଷ୍ଟ। ଅପେକ୍ଷା ବର୍ଜ୍ୟବସ୍ତୁ ପରିଚାଳନା କ୍ଷେତ୍ରରେ ସିଏମ୍ସି କର୍ତ୍ତୃପକ୍ଷ କେତେ ସଫଳ ହେଉଛନ୍ତି ଆଉ ଏ ପ୍ରକାରର କମ୍ପୋଷ୍ଟକୁ ଲୋକମାନେ କେଉଁ ଆକାରରେ ଗ୍ରହଣ କରୁଛନ୍ତି। କ୍ୟାମେରା ପର୍ସନ ଦେବବ୍ରତଙ୍କ ସହ କଟକରୁ ଦେବୀ ପ୍ରସାଦ, ନ୍ୟୁଜ୍ 7।